ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂର୍ଣ୍ଣିମା, ଆପଣମାନଙ୍କୁ ପୂର୍ଣ୍ଣିମା ରିଅଲ୍ ଲାଇଫ୍ରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣ ଭଏସ୍ ଶୁଣିକି ଜାଣିପାରୁଥିବେ ମୋର ଦେହ ପୁଣି ଥରେ ଖରାପ ହେଇଯାଇଛି। ଏ ଭିଡ଼ିଓଟା ସାବିତ୍ରୀ ଦିନର। ସାବିତ୍ରୀ ଦିନ ପୁଣି ଥରେ ପଖାଳ ଖାଇକିନା ପୁଣି ଥରେ ଦେହ ଭଲ ନାହିଁ, ତ ତଣ୍ଟି ପୁରା ବସିଯାଇଛି। ତ ଏମିତି ପୁଣି ଥରେ ଦେହ ଖରାପ ହେଇଯାଇଛି। ଭିଡ଼ିଓ ପକାଇ ପାରୁନଥିଲି ଦେହ ଖରାପ ଯୋଗୁଁ। ପୁଣି ଥରେ ଦେହ ଖରାପ ହେଲାଣି, କିନ୍ତୁ ଏଇଥରକ ମୁଁ ପୁରା ଚେଷ୍ଟା କରିବି ଭିଡ଼ିଓ ପକାଇବା ପାଇଁକି। ତ ଏଇଠି ମୁଁ ମନ୍ଦିର ଯାଇଥିଲି। ମନ୍ଦିର ଗଲାବେଳକୁ କିନ୍ତୁ ଲେଟ୍ରେ ବହୁତ ଯାଇଥିଲି, ତ ସେଥିପାଇଁ ମନ୍ଦିର ପହଳ ବି ପଡ଼ିଯାଇଥିଲା। ତ ଘରେ ବି କିଏ ନଥିଲେ ମୋ ଛଡ଼ା। ତ ମୁଁ କାଲି ଯାଇଥିଲି, କିନ୍ତୁ ମୁଁ ବି ତ ଯିବି, ପୁଣି ମୋତେ କିଏ ନେଇକି ଗଲେ ମୁଁ ଯିବି ନା। ତ ଏମିତିକି ଲେଟ୍ ହେଇଯାଇଥିଲା। ତ ଭିଡ଼ିଓ ଦେଖନ୍ତୁ। ଏଇଠି ଆମେ ଫେରିକି ଆସୁଛୁ। କାଶଟା ବି ବହୁତ ଜୋର ହେଉଛି, ତ ମୁଁ ଠିକ୍ରେ ଭଏସ୍ ବି ଦେଇପାରୁନି, ତେଣୁ କମ୍ କମ୍ ଭଏସ୍ ଦେଇଦେଇଛି, ଆପଣ ଟିକେ ଦେଖିନେବେ। ଏଇଠି ଆମର ଭଗତ ଘର ଲିପା ଚାଲିଛି। ର, ଭଏସ୍ ଦେଉଛି, ଭଏସ୍ ଦେଉଛି, ର। ଭଗତ ଘର ଆମର ଲିପା ଚାଲିଛି। ଯାତ୍ରା ପାଖେଇ ଆସିଲାଣି। ଯାତ୍ରା ଆମର ଆଉ 10 ଦିନ ରହିଲା। 11ରୁ ଷ୍ଟାର୍ଟ ଆମ ଯାତ୍ରା, 3 ଦିନ ହେବ। ତ ଭିଡ଼ିଓ ବି ମୁଁ ପକେଇବି, ଆପଣମାନେ ଦେଖିବେ ଆମର କେମିତି ଯାତ୍ରା ଜୋରସୋରରେ ବନା ହୁଏ। ତ ଦେଖନ୍ତୁ।
ଆଜି ସାବିତ୍ରୀରେ ପୁରା ସାବିତ୍ରୀ ଆଉ ଦେଖାଯାଉଛି। ତାକୁ ଆଉ ଗୋଟେ ସାବିତ୍ରୀ କି ଭୋକ କଲାଣି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। 2:30 ହେଇଗଲାଣି। ତ ମୁଁ ଏବେ ଆସିଲି ବ୍ଲଗ୍ରେ। ଆଜିଠାରୁ ବ୍ଲଗ୍ ଷ୍ଟାର୍ଟ କରିବି ବୋଲି ଭାବୁଛି। ଦେହ ଟିକେ ଟିକେ ଭଲ ହେଇଗଲାଣି, ଏବେ ଟିକେ ଭଲ ଲାଗୁଛି। ତ ସେଥିପାଇଁ ଆଜି ଗାଧେଇଛି। ଗାଧେଇକି ଆଜି ଟିକେ ମେକଅପ୍ ହେଇକି ମନ୍ଦିର ଯାଇଥିଲି ବୋଉ ଆଉ ଦେଇର ଶାଢ଼ୀ ପୂଜା କରିବା ପାଇଁକି। କିନ୍ତୁ ଯାଇକିନା ଫେରିକି ଆସିଲୁ, 12ଟା ହେଇଥିଲା ସେତେବେଳକୁ। ମନ୍ଦିର ପଡ଼ିଯାଇଥିଲା, ପହଳ ପଡ଼ିଯାଇଥିଲା। ତ ଫେରିକି ଆସିଲି। ପୁଣି ଥରେ ଆସିକିନା ପୂଜାରୀଙ୍କ ଘରେ ଦେଇଦେଇକି ଆସିଲୁ ପୂଜା କରିବା ପାଇଁକି। ତ ସେ ପୂଜା କରିକି ଆସିକି ଘରେ ଦେଇଦେଲେ। ଏବେ ଦୁଇ ଜଣ ବୋଉ ଦେଇ ଦୁଇ ଜଣ ପୂଜା କଲେ। ଆଉ ବୋଉ ତ ପୂଜାରେ ବ୍ୟସ୍ତ, ଦେଇ ସୋମକୁ ଧରିବାରେ ବ୍ୟସ୍ତ, ସେ କାନ୍ଦୁଛି ଆଜି ଦିନଟି ସାରା ସେ। ଆଉ ବାପା ତ କାମକୁ ଯାଇଥିଲେ, ଏବେ ଆସୁଛନ୍ତି। ଆଉ ମୁଁ ତ ଜ୍ୱରରେ ପଡ଼ିଛି, ତ ଭଲସେ ବଳ ପାଉନି, କ'ଣ କରିବି? ତ ଆଜି ଟୋଟାଲି ରୋଷେଇ ହିଁ ହେଇନି। ମୁଁ ବି ନିଜେ ସକାଳ ପରୁ କିଛି ଖାଇନି। ତ ଏବେ ବାପା ଆସିଲେ କାମରୁ, ସେ ପ୍ରବଳ ରାଗିବେ କି କ'ଣ ଖାଇବି ବୋଲିକି। ତ କିଛି କହିପାରିବିନି, ପ୍ରବଳ ରାଗିବେ। ଦେଖନ୍ତୁ, 2:30 ହେଇଗଲାଣି। ତ ଘରେ ତ ଏବେ କିଛି ରୋଷେଇ ହେଇନି। ଫ୍ରେଣ୍ଡସ୍, ଦେଖନ୍ତୁ, 2:30 ହେଲାଣି, ଘରେ ତ ରୋଷେଇ ଏବେ କିଛି ହେଇନି, ସମସ୍ତେ ବିଜି ଥିଲେ। ତ ତାଙ୍କର ଯୋଡ଼େ ଭୋଗୁଆ, ଦେଇର ବୋଉର ଯୋଡ଼େ ଭୋଗ, ଦେଇ ବୋଉ ଓଷା କରିଥିଲେ, ତ ଯୋଡ଼େ ଭୋଗ ଦେଲେ, ଖାଇଦେବି ମୁଁ, ମୋତେ ଜ୍ୱର ଦିଅ ନା, ମୁଁ ଏତେ ଟାଇମ୍ ରହିଗଲିଣି ଉପାସ, ଆଉ ଥରେ ଦେହ ଖରାପ ହେବ। ତେଣୁ ତାଙ୍କ ଭାଗ ଯୋଡ଼େ ମୋତେ ଦେଇ ଦେଇଛନ୍ତି। ଯୋଡ଼େ ଖାଇଦେବା, ପ୍ରବଳ ଭୋକ କଲାଣି, ସକାଳୁ କିଛି ଖାଇନି। ଆମ୍ବ। ଭୋକ ଟାଇମ୍ରେ ଯାହା ଖାଇବା ପୁରା ଅମୃତ। ନଡ଼ିଆ ପୁରା ମୋତେ ଭଲ ଲାଗୁଛି। ଶାଗୁ ନଡ଼ିଆ ଫଡ଼ିଆ ସବୁ ପକେଇକିରି ଖାଉଛନ୍ତି। ଆଉ ଦେଇ ବୋଉ ଦୁଇ ଜଣ।
ଭୁଷୁରା ଗୁଣ୍ଡ କରି।
ଖାଉଛନ୍ତି ଫଳମୂଳ। ଆଉ ଆଜି
ବାଜା ବାଜେଇକିରେ ବାଜା ବାଜେଇ ଦେଇ।
ଠିକ ଦେଖାଯାଉଛି।
ମତେ ଦେଇନି ବୁଝା। ହୁଁ।
ତା ହାତ କାଟି ଦଉଛି, ହସୁଛି। ଟ୍ରାକ୍ଟରରେ ଯାଉଛି, ଟ୍ରାକ୍ଟରରେ ଶୋଇକି ଯାଉଛି। ଅଟୋଟା, ଅଟୋ କଣ ଘଡ଼ ଘଡ଼ ହବ କି? ଅଟୋ ହବ। ଏ ନେଇ ଫଟୋ ଗୋଟେ ଲୁନାରେ ଗଲା। ପଖାଳ ମାନେ ଗରମ ପଖାଳ, ଗରମ ପଖାଳ, ଆଳୁ ଭର୍ତ୍ତା। ପାଦ ଖାଉଛି। ପ୍ରଭୁ ମା ତାରିଣୀ, ପ୍ରଭୁ କାଳିଆ ଷଣ୍ଢ। ବାଚ୍ଚାକୁ ଜମା କନ୍ଦାଉନି। ଓ ଲୋ। Hello friends, good evening. ତ ଏବେ ମୁଁ ବସିଛି, ଚାର୍ଜ ନେଇ ମୋବାଇଲରେ ଚାର୍ଜ ଲଗେଇକିନା ଭିଡ଼ିଓ ବନାଉଛି। ପୁଣି ଥରେ ଭଲ ଲାଗୁନି, ତଣ୍ଟି ମାନେ କେମିତି ଲାଗୁଛି, ନାକ ଫାକ କ'ଣ ହେଇଛି ନା, ଆଜି ଦେଇ ବୋଉ ଦୁଇ ଜଣ ବିଜି ଥିଲେ ପୁରା ପୂଜାରେ, ଆଉ ସୋମୁ ବି ଦିନଟି ସାରା ଆଜି କାନ୍ଦୁଥିଲା। ତ ଏମିତି ହେଇକିନା ବାପା ତ ପଳେଇଥିଲେ କାମକୁ, ତ ମୋର ବି ଦେହ ଭଲ ନାହିଁ, ରୋଷେଇ ହେଇନଥିଲା। ତ ତାଙ୍କ କାମ ସରିଲା ପରେ ସେମାନେ ରୋଷେଇ କଲେ। ରୋଷେଇ ବୋଲେ କ'ଣ, ପଖାଳ ତ ଥିଲା ସବୁ, ମୁଁ ପଖାଳ ଖାଇବିନି ବୋଲି ମୋ ପାଇଁ ସାଙ୍ଗେ ସାଙ୍ଗେ ଭାତ ବସେଇଦେଲେ ବୋଉ। ଗରମ ପଖାଳ କରିକି ଖାଇଲି। ହଁ, ଆଉ ତ ମାନେ ତରକାରୀ ଫରକାରୀ ବନେଇବା ପାଇଁ ଟାଇମ୍ ନଥିଲା ବି, କେହି ବନେଇ ବି ପାରିବେନି, ଆଉ ପେସେନ୍ସ ନଥିଲା ତାଙ୍କମାନଙ୍କ ପାଖେ। ଉପାସ ରହିକିନା ପୁରା ହାଲିଆ, ବାପା ବି ତ କାମରୁ ଆସିଥିଲେ, ତ ତରକାରୀ ବନେଇବା ସମ୍ଭବ ନଥିଲା। ଗରମ ଭାତ କରିଦେଲେ ମୋ ପାଇଁ, ତାକୁ ହିଁ ପାଣି ଦେଇକିନା କ'ଣ ଆଳୁ ଭର୍ତ୍ତା ବନେଇକି ଚକଟା କରିକି ଖାଇଦେଲୁ। ତ ଏବେ ପୁଣି ଥରେ ମୋର ହଁ ଆରମ୍ଭ ହେଇଗଲାଣି କ'ଣ। ହଁ, ଲାଗି ଯାଉଛି। ତ ପୁଣି ଥରେ ଟିକେ ଟିକେ ଦେହ ଖରାପ ଆରମ୍ଭ ହେଇଗଲାଣି। ତ ଏମିତି ଆଉ ଦିନଟା ସାରା ଦେଇ ବି ଖାଇନଥିଲା, ତ ସୋମୁ ସେମିତି କ୍ଷୀର ପିଉଥିଲା, ତ ତା ପେଟ ଗରମ ହେଇଯାଇଛି ବୋଧେ, କାରଣ ଦେଇ ତ କିଛି ଖାଇନି ନା। ହଁ, ବହୁତ ଲେଟ୍ରେ ହିଁ କ'ଣ ଦୁଇଟା ଫଳମୂଳ ଖାଇଲା, ତ ତାକୁ ପେଟ ଗରମ ହେଇଛି କି ଥଣ୍ଡା ହେଇଗଲା ଫଳମୂଳ ଖାଇଲା ବୋଲିକି ଦେଇ କ'ଣ ହେଇଛି ଜଣା ନାହିଁ, ଖାଲି ତା ଆଖିରୁ ପାଣି ବାହାରୁଛି ଆଉ ଛିଙ୍କୁଛି, କାନ୍ଦୁଛି ହିଁ। ଆଉ କାଲି ରାତିରେ ବି ସେ ଆଳୁ ଭର୍ତ୍ତା ଖାଇଥିଲା, ତା ପେଟ ବି ଦରଜ ହେଇଛି ନା କ'ଣ, ଏଇ ତିନିଟା କାରଣ ଭିତରୁ କ'ଣ ହେଇଛି, ଛୋଟ ପିଲା ନା, ଜାଣି ହେଉନି ଟିକେ, ସେ କାନ୍ଦୁଛି ହିଁ କାନ୍ଦୁଛି। ତ ଏବେ ବୋଉ ଯାଇକିନା ପାଦୁକ ନେଇକି ଆସିଲେ, ପାଦୁକ ନେଇକି ତାକୁ ଏବେ ଝାଡ଼ିଦେଲେ ଟିକେ, ଆଉ ସେ ଖାଇଲା। ଦେଇ ବି ପାଦୁକ ଖାଇଲା, ଝାଡ଼ିଗଲା। ତ ଏମିତି ଦେଖିବା କ'ଣ ହେଉଛି। ଆଉ ଏବେ ବି ରୋଷେଇ ହେଇନି, ଆରମ୍ଭ ହେଇନି। ସେ ଦୁଇ ଜଣ ତ ଖାଇବି ନାହିଁ, ଆମ ପାଇଁକି କ'ଣ ବନା ହେବ ବୋଧେ। ଆଉ ମୋତେ ତ ଏବେ ରୁଟି ଭଲ ଲାଗୁନି, ମୁଁ ଖାଇବି କି ନାହିଁ ଜାଣିପାରୁନି। ତ ଦେଖିବା, ଏମିତି ହିଁ ଆଜି ଦିନଟି ସାରା ଟିକେ ଟିକେ କରି ଭିଡ଼ିଓ ବନେଇଛି। ବହୁତ ଦିନ ହେଲାଣି ଭିଡ଼ିଓ ପକେଇନି। ହଁ,